ହେଉଛି ବିଘ୍ନରାଜ ଗଜାନନଙ୍କ ପୂଜା। ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଭରି ରହିଛି ଚଳଚଞ୍ଚଳ ଏବଂ ଲୋକମାନଙ୍କର ଖୁସି। ମୁଁ ମନିକା ଆପଣମାନଙ୍କୁ ସ୍ୱାଗତ କରୁଛି ଏହି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମ। ତେବେ ଚାଲନ୍ତୁ ଆମେ ବୁଝିନେବା ଆଜି କିପରି ସେମାନେ ଏହି ଗଣେଶ ପୂଜାକୁ ପାଳନ କରୁଛନ୍ତି। ଆମେ ଆଜି ଅଛନ୍ତି ବେଲଭାଳି ଗ୍ରାମରେ, ଯାହାକୁ ଶହ ଶହ ଭକ୍ତମାନଙ୍କର ଭିଡ଼ ଲାଗିଯାଇଛି। ତେବେ ଚାଲନ୍ତୁ ବୁଝିନେବା ସେମାନେ କିପରି ଏହି ଗଣେଶ ପୂଜାକୁ ପାଳନ କରୁଛନ୍ତି।
ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁନର୍ବାର ପୂର୍ବବର୍ଷଗୁଡ଼ିକ ଭଳି ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ଅଗ୍ରପୂଜ୍ୟ ଗଣପତିଙ୍କ ପୂଜା ନିମନ୍ତେ ଚଳଚଞ୍ଚଳ ହୋଇଉଠିଛି ସହରଠାରୁ ଗାଁ। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁରେ ଧୁମଧାମରେ ଏହି ପୂଜା ପାଳନ ହେଉଥିବା ବେଳେ ଚଳିତ ବର୍ଷ ପ୍ରତିଯୋଗିତାମୂଳକ ଭାବରେ 14ଟି ମେଢ଼ କରି ଗ୍ରାମବାସୀମାନେ ପାଳନ କରୁଛନ୍ତି ଏହି ପୂଜା।
ସବୁ 9 ବର୍ଷ ହେଲା ଚାଲିଅଛି। ଆଉ ଆମର ମାନେ ବହୁତ ବଡ଼ ଧୁମଧାମରେ କରନ୍ତୁ। ଏଠି ମିନିମମ୍ 14ରୁ 15ଟା ମେଢ଼ ହେଉଛି ଆଉ ବ୍ୟାଚ୍ ୱାଇଜ୍ ସବୁ ବ୍ୟାଚ୍ ବାଲା ଗୋଟେ ଗୋଟେ ମେଢ଼ କରୁଛନ୍ତି। ଆଉ ଆମର 4 ତାରିଖ ଦିନ ପ୍ରସେସନ୍ ରହୁଛି, ତ ସବୁ ମାନେ ବହୁତ ସାରା ଡିଜେ ଆସୁଛି, ତ ସେଇଟା କମ୍ପିଟିସନ୍ ହେବ।
2 ବର୍ଷ ହେଲା ତ ଆମର ପୂଜା ବନ୍ଦ ଥିଲା କୋଭିଡ଼ ଯୋଗୁଁ। ଏ ବର୍ଷ ପୂଜା କରୁଛୁ, 14 15ଟା ମେଢ଼ ପୂଜା କରୁଛୁ। ଆଉ ଡିଜେ ବି ବହୁତ ଆଡ଼ୁ ଆସୁଛି, କମ୍ପିଟିସନ୍ ହେଉଛି, ଡିଜେ ପାଇଁ ବି ପ୍ରାଇଜ୍ ଅଛି, ଫାର୍ଷ୍ଟ ପ୍ରାଇଜ୍। ଆଉ ଗାଁ ଲୋକଙ୍କ ସହମତି, ପ୍ରଶାସନଙ୍କ ସହମତି ଯୋଗୁଁ ବି ଆମେ ଆଗକୁ।
ପୂଜାର ମୁଖ୍ୟ ଆକର୍ଷଣ ରହିଥାଏ ଭସାଣି। ଭସାଣିରେ ଡିଜେ ସାଉଣ୍ଡରେ ପ୍ରକମ୍ପିତ ହୁଏ ଗାଁ। ପ୍ରତିଯୋଗିତାମୂଳକ ଭାବେ ଡିଜେ ବାଜେ। ଏଥିସହିତ ଗଣେଶଙ୍କ ଲଡୁକୁ ମଧ୍ୟ ଗ୍ରାମବାସୀଙ୍କ ମଧ୍ୟରେ ନିଲାମ କରାଯାଇଥାଏ। ଚଳିତ ବର୍ଷ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପୂଜାକୁ ନେଇ ସମସ୍ତେ ଖୁସି ଥିବା ଦେଖିବାକୁ ମିଳିଛି।
ଆଉ 2 ବର୍ଷ ହେଲା କରୋନା ପାଇଁ ଆମର ପୂଜା ବନ୍ଦ ଥିଲା। ଆଉ ଆମର ଭସାଣି 4 ତାରିଖ ଅଛି। ଆଉ ଭଲ ଭାବରେ ସବୁଆଡ଼େ ମେଢ଼ ହେଉଛି ଆଉ ଲୋକମାନେ ସବୁଆଡ଼ୁ ଦେଖିବାକୁ ଆସୁଛନ୍ତି।
କରୋନା ପରେ ପରେ ଏ ବର୍ଷ ଆମେ ବହୁ ଆଡ଼ମ୍ବର ସହକାରେ ଆମ ଗ୍ରାମ ବେଲବାଳିରେ ପାଳନ କରିଛୁ। ପାଖାପାଖି 13ରୁ 14 ମେଢ଼ ହେଇଛି। ଆନନ୍ଦ ଉତ୍ସାହ ସହିତ ଗ୍ରାମବାସୀ ଆମେ ପାଳନ କରୁଛୁ। ଭଗବାନ ଗଣପତିଙ୍କ ପାଖରେ ଆମେ ଏହି ପୂଜା ପ୍ରାର୍ଥନା କରୁଛୁ କି ସେ ଆମ ଗ୍ରାମକୁ ସର୍ବ ବିପଦରୁ ରକ୍ଷା କରନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ସର୍ବସୁଖ ପ୍ରଦାନ କରନ୍ତୁ।
ନିଶ୍ଚିତ ରୂପେ ଆମେ ଦେଖୁଥିଲେ ଯେ କିପରି ପିଲାମାନେ ଧୁମଧାମର ସହକାରେ ଏହି ପୂଜାକୁ ପାଳନ କରୁଛନ୍ତି। ସେମାନଙ୍କର ଆଶା ଏବଂ ଭରସା ଅଛି ତାଙ୍କର ଭସାଣି କେମିତି ଧୁମଧାମରେ ପାଳନ ହେବ। 14ଟା ମେଢ଼ ମଧ୍ୟ ଅଛି, ତ 14ଟା ଡିଜେ ବି ମଧ୍ୟ ଆସୁଛି, ଯାହାକି ପୁରା କମ୍ପିଟିସନ୍ ୱାଇଜ୍। ତ ଆମେ ନିଶ୍ଚିତ ଭାବେ ଭଗବାନଙ୍କୁ ପ୍ରାର୍ଥନା କରିବା କି ଆଜି ଭଳି ସବୁ ବର୍ଷ ମଧ୍ୟ ଏହି ପୂଜା ବହୁତ ଧୁମଧାମରେ ସହକାରେ ପାଳନ ହେଉ। ମୁଁ ମନିକା ଦାସ, କଳିଙ୍ଗ ଟିଭି।